ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଧନର ଦେବତା ବା ଧନର କାରକ ଯେଉଁ ଗ୍ରହ କୁହାଯାଏ, ତାହେଲେ ଗୁରୁ ବୃହସ୍ପତି। ଯଦି ଆପଣଙ୍କ ଲାଇଫରେ ଗୁରୁଙ୍କର ପ୍ରଭାବ ଭଲ ନ ରହିଥାଏ, ତାହେଲେ ଜୀବନରେ ଆପଣଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼େ ଏବଂ ବହୁତ କିଛି ଅଭାବ ମଧ୍ୟ ଆପଣଙ୍କ ଜୀବନରେ ଲାଗି ରହିଥାଏ। ତେଣୁ ମେ 1 ତାରିଖ ଗୁରୁଙ୍କର ଯେଉଁ ଗୋଚର ବୃଷ ରାଶିରେ ରହିବ, ବିଶେଷ କରି ବର୍ଷର 2024ରେ ଗୁରୁଙ୍କର ଏଇ ବଡ଼ ବଦଳାବ ମଧ୍ୟ କହିପାରିବା। କନ୍ୟା ସମେତ ଚାରୋଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଲ୍ଡେନ ଟାଇମ୍ ବା ଗୋଲ୍ଡେନ ସମୟ ଯାହାକୁ କୁହାଯାଏ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ କେଉଁ ରାଶିମାନଙ୍କର କ'ଣ ରହିବ, ବିଶେଷ କରି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ଶୁଭ ପରିଣାମ ନେଇକରି ଆସିବ। ଗୁରୁ ଗ୍ରହ ବର୍ତ୍ତମାନ ମଙ୍ଗଳ ଗ୍ରହ ରାଶିର ମେଷ ରାଶିରେ ମାର୍ଗୀ ଅବସ୍ଥାରେ ଅଛନ୍ତି। ବର୍ଷ 2024ରେ ଗୁରୁ ଗ୍ରହ 1 ମଇ 2024 ମେଷ ରାଶିରୁ ବାହାରି ବୃଷ ରାଶିରେ ଗୋଚର କରିବେ। ତାପରେ ଗୁରୁ ଗ୍ରହ 6 ମେରୁ ଅସ୍ତ ଅବସ୍ଥାରେ ଚାଲିଯିବେ। ପୁଣି 12 ଜୁନ ଗୁରୁ ଗ୍ରହଙ୍କର ରୋହିଣୀ ନକ୍ଷତ୍ରର ଗୋଚର ମଧ୍ୟ କରିବେ। ତା ସହିତ 9 ଅକ୍ଟୋବର ଗୁରୁ ଗ୍ରହ ବକ୍ରି ଅବସ୍ଥାରେ ଆସିଯିବେ। ପୁଣି 2025 ପର୍ଯ୍ୟନ୍ତ ବକ୍ରିରେ ରହିବେ। ତେଣୁ ବୈଦିକ ଜ୍ୟୋତିଷ ଅନୁସାରେ ଆପଣ 2024 ଗୁରୁ ଗ୍ରହଙ୍କର ଆପଣଙ୍କର ଚାଲ କ'ଣ ବଦଳିବ, ରାଶିମାନଙ୍କର କ'ଣ ପରିବର୍ତ୍ତନ ରହିବ, କ'ଣ ପ୍ରଭାବ ରହିବ, ଦେଶ ଦୁନିଆ ସମେତ ମେଷରୁ ମୀନ ପର୍ଯ୍ୟନ୍ତ ସବୁ 12 ରାଶି କ'ଣ ପ୍ରଭାବ ପଡ଼ିବ। କିନ୍ତୁ 2024ରେ ଗୁରୁ ଗ୍ରହଙ୍କର ଏଇ ଯେଉଁ ଚେଞ୍ଜେସ୍ ଆସୁଛି ବା ବଦଳାବ ଯେଉଁ ଆସୁଛି, କନ୍ୟା ସମେତ ଚାରୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଆର ଭଲ ପରିଣାମ ମଧ୍ୟ ମିଳିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଯେଉଁମାନେ ବ୍ୟକ୍ତି ରହିଲେ, 2024 ଯେଉଁ ରାଶି ପରିବର୍ତ୍ତନ ଲାଭ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସିଦ୍ଧ ହେବ। ଗୁରୁ ଗ୍ରହଙ୍କର ପ୍ରଭାବ ଆପଣଙ୍କର ଭାଗ୍ୟ ମଜବୁତ କରିବ, ଆର୍ଥିକ ଲାଭ ରହିବ, ତା ସହିତ ଆକସ୍ମିକ ଧନ ଲାଭ ମଧ୍ୟ ପ୍ରାପ୍ତି ହେବ। ବିଶେଷ କରି ନିବେଶରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଗୁରୁ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଭୌତିକ ସୁଖ ସୁବିଧାକୁ ମଧ୍ୟ ଉନ୍ନତି କରିବ। ତା ସହିତ ଧନ ମଧ୍ୟ ସେଭିଂ ଆପଣ କରିପାରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। କାର୍ଯ୍ୟରେ ଯଦି ବାଧାବିଘ୍ନ ଆସୁଥିଲା, ତା ସମସ୍ୟା ମଧ୍ୟ ଦୂର ହେବ ଏବଂ 2024ରେ ଗୁରୁ ଗ୍ରହଙ୍କର ପ୍ରଭାବ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବ। ଆପଣଙ୍କର ମାନ ସମ୍ମାନ ମଧ୍ୟ ଉନ୍ନତି ହେବ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। କିଛି ଶୁଭ ସମାଚାର ମଧ୍ୟ ପ୍ରାପ୍ତ ହେବ। ରାଶିର ଜାତକ ଯେଉଁମାନେ ରହିଲେ, ସିଙ୍ଗଲ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିବାହ ଆଦି ସ୍ଥିର ମଧ୍ୟ ହେଇପାରେ। କର୍କଟ ରାଶି, 2024 ଗୁରୁଙ୍କର ଏହି ରାଶି ପରିବର୍ତ୍ତନ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଲକି ସାବିତ ହେବ। ଗୁରୁ ଗ୍ରହଙ୍କର ଏହି ପ୍ରଭାବ 2024ରେ ଆୟର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ନୂଆ ନୂଆ ସ୍ରୋତ ମଧ୍ୟ ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାର ମଧ୍ୟ ହେବ। ଯେଉଁମାନେ ରୋଜଗାରରେ ମଧ୍ୟ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚାକିରି ଆଦି ଅବସର ପ୍ରାପ୍ତ ହୋଇପାରେ ବା ନୂଆ ଚାକିରି ମିଳିବାର ସମ୍ଭାବନା ଦେଖାଯାଉଛି। ବେପାରୀ ଯେଉଁମାନେ ରହିଛନ୍ତି ବା ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ସଫଳ ହେବେ। ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଗୁରୁଙ୍କର ଗ୍ରହଙ୍କର ଏହି ପ୍ରଭାବ ବାଧା ମଧ୍ୟ ଦୂର ହେବ। କାରବାରରେ ମଧ୍ୟ ବର୍ଷଟି 2024 ମନ ମୁତାବକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟରରେ ବା କାରବାରରେ ମଧ୍ୟ ଉନ୍ନତି ପରିଲକ୍ଷିତ ଦେଖାଯାଉଛି। 2024ରେ ମଧ୍ୟ ପାରିବାରିକ ଖୁସି ଆପଣଙ୍କ ପାଇଁ ମାହୋଲ ଭଲ ରହିବ। ନେକ୍ସଟ ରାଶି ଆପଣଙ୍କର ସିଂହ ରାଶି। 2024 ଏହି ରାଶି ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଶୁଭ ପରିଣାମ ରହିବ। ଯେଉଁମାନେ ଚାକିରି କରୁଛନ୍ତି ବା କାରବାର ଅଛନ୍ତି, 2024ରେ ବେହେଦ ବା ବହୁତ ଫାଇଦାମନ୍ଦ ସାବିତ ହେବ। କାମ କାରବାରରେ ଭଲ ତରକ୍କି ମଧ୍ୟ କରିବେ, ଉନ୍ନତି କରିବେ, ଯୋଗ ମଧ୍ୟ ବନୁଛି। ବେପାରୀମାନେ ମଧ୍ୟ ଧନ ଲାଭର ପ୍ରବଳ ଯୋଗ ବନଉଛି। ବିରୋଧୀ ଆପଣଙ୍କ ନୁକସାନ କିଛି ପହଞ୍ଚାଇ ପାରନ୍ତି, ଅସଫଳତା ସାବିତ ମଧ୍ୟ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଉତ୍ତମ ରହିବ। ସରକାରୀ ଚାକିରି ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚିତ ଛାତ୍ରମାନଙ୍କୁ କିଛି ସଫଳତା ମିଳିପାରେ। ଗୁରୁ ଗ୍ରହଙ୍କର ପ୍ରଭାବ ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିପାରେ। ଅଚାନକ ଧନ ଲାଭର ଯୋଗ ମଧ୍ୟ ବନଉଛି, କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। କନ୍ୟା ରାଶି, ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ବିଶେଷ କରି ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପୁରା ସାଥ ମିଳିବ, ସବୁ ଇଚ୍ଛା ପୂର୍ତ୍ତି ହେବ। ସାଥରେ ଆପଣ ବିଗିଡ଼ୁଥିବା କାମ ନିଶ୍ଚିତ ବନିବ। ଅଟକି ରହିଥିବା କୌଣସି ଧନ ପ୍ରାପ୍ତ ହୋଇପାରେ ଏବଂ ଆପଣଙ୍କ ପାଇଁ ଭୂମି ବାହନ ଆପଣ କିଣିପାରନ୍ତି, ନୂଆ ଜିନିଷ ଘରକୁ ଆଣିପାରନ୍ତି। 2024ରେ ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ। ଗୁରୁ ଗ୍ରହଙ୍କର ଏହି ପ୍ରଭାବ ବିଶେଷ କରି ବର୍ଷ 2024 କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିବ, ଭାଗ୍ୟୋଦୟ ମଧ୍ୟ ଦେବ ଏବଂ 2024ରେ ଯେଉଁ ବିଦେଶ ଯାତ୍ରା ଯୋଗ ମଧ୍ୟ ବନଉଛି, ଆପଣ ବିଦେଶ ଯାଇ ମଧ୍ୟ ବୁଲିବା ପାଇପାରିବେ ବା ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ତା ସହିତ ଅବିବାହିତ ଯେଉଁ ଜାତକ ରହିଛନ୍ତି, ସେମାନଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ମଧ୍ୟ ରହୁଛି। ଆପଣଙ୍କର ଏଇ ବର୍ଷ 2024 ମେ ପରେ ନିଶ୍ଚିତ ଆପଣଙ୍କୁ ମ୍ୟାରେଜ୍ ଆଦି ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ଯେମିତି ଆପଣମାନଙ୍କୁ କହିଲି, ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଗୁରୁଗ୍ରହଙ୍କର ପ୍ରଭାବ ଭଲ ରହିବ ଏବଂ ଯଦି ଚାହୁଁଛନ୍ତି ଗୁରୁଗ୍ରହଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ବା ଆପଣଙ୍କ ଲାଇଫରେ ଆହୁରି ଭଲ ପରିଣାମ ମିଳୁ, ତେଣୁ ଗୁରୁଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବାର କିଛି ଉପାୟ ମଧ୍ୟ କହୁଛି, ତାକୁ ପ୍ରତ୍ୟେକ ଦିନ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ସଫଳତା ପାଇବେ। ଗୁରୁଗ୍ରହଙ୍କର କାରକ ହେଉଛନ୍ତି ବୃହସ୍ପତି ଯେହେତୁ ରହିଛନ୍ତି, ତେଣୁ ତାଙ୍କର ଯଦି ଭଗବାନ ଆମେ ଯଦି କହିବା ତାହେଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବାନ ବିଷ୍ଣୁ ଭଗବାନ। ତେଣୁ ତାଙ୍କର ପୂଜା ଭକ୍ତି ବା ତାଙ୍କର ଆରାଧନା ଯଦି ଆପଣ କରନ୍ତି, ନିଶ୍ଚିତ ଗୁରୁ ଗ୍ରହ ଷ୍ଟ୍ରଙ୍ଗ ହୁଅନ୍ତି। ବିଶେଷ କରି ଆପଣ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଓಂ ଭଗବତେ ବାସୁଦେବାୟ ଏହି ମନ୍ତ୍ର କହି ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ଗୁରୁବାର ଗୁରୁବାର ଆପଣ ହଳଦୀ ସ୍ନାନ କରନ୍ତୁ। ଯଦି ଆପଣ ପୁଅ ପିଲା ତାହେଲେ ସ୍ନାନ କରିପାରିବେ, ଯଦି ଆପଣ ଝିଅ ପିଲା ତାହେଲେ ଆପଣ ଦେହରେ ମଧ୍ୟ ଆପଣ ହଳଦୀ ଲଗେଇ ପାରିବେ। ଗୁରୁବାର ଗୁରୁବାର ମଧ୍ୟ ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ବିଶେଷ କରି ଘର ଯେଉଁମାନେ ବଡ଼ ଅଛନ୍ତି ତାଙ୍କ ଆଶୀର୍ବାଦ ନେଲେ ମଧ୍ୟ ଗୁରୁ ଗ୍ରହ ଷ୍ଟ୍ରଙ୍ଗ ହେଇଥାନ୍ତି ଏବଂ ଗୁରୁବାର ଗୁରୁବାର ମଧ୍ୟ ଆପଣ କଦଳୀ ଦାନ କରିପାରିବେ। ତେଣୁ ହଳଦିଆ ବସ୍ତ୍ର ମଧ୍ୟ ଗୁରୁବାର ଦିନ ପରିଧାନ କରିପାରିବେ। ଯଦି ଚାହୁଁଛନ୍ତି ଆହୁରି ଆପଣଙ୍କ ଗୁରୁ ଗ୍ରହ ଷ୍ଟ୍ରଙ୍ଗ ରହୁ, ତାହେଲେ ଗୁରୁବାର ଦିନ ମଧ୍ୟ ବ୍ରତ ରଖିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ରହିବେ ଏବଂ ଆପଣଙ୍କ ରାଶିର ବ୍ୟକ୍ତିମାନଙ୍କ ଯେଉଁମାନେ କହିଲି ଆହୁରି ତାର ଭଲ ପ୍ରଭାବ ଆପଣମାନଙ୍କୁ ମିଳିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।